ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଯେମିତି ମର୍ଣ୍ଣିଂରେ କାମ ଷ୍ଟାର୍ଟ କରିଦେଇଛି, ଆପଣମାନେ ସମସ୍ତେ ବି ଷ୍ଟାର୍ଟ କରିଦେଇଥିବେ। ଆଉ ହଁ, ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ଏଠି ରୋଷେଇ କରୁଛି ଆଉ ସେପଟେ ଗରମ ପାଣି ବସାଇ ଦେଇଛି। ସାଇ ଆଉ ତା ବାବା ପାଇଁ ମୁଁ ରୁଟି କରୁଛି। ଅଲରେଡ଼ି ଭିଡ଼ିଓ ମୁଁ ଲେଟ୍ରେ ଟିକେ ଷ୍ଟାର୍ଟ କରିଛି। ସାଇ ବାବାଙ୍କୁ ରୁଟି ଆଉ ଭଜା କରିକିରି ଦେଇଦେଇଛି। ସେ ଅଲରେଡ଼ି ଖାଇକିରି ଡ୍ୟୁଟି ପଳେଇଛନ୍ତି। ବାକି ମୁଁ ଏତେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଟିକେ ଫ୍ରି ହେଇକିରି ସାଇ ପାଇଁ ରୁଟି ବନେଇ ଦେଉଛି ଗରମ ଗରମ। ସେ ରୁଟି ଆଉ ଭଜା ତ ଅଛି, ବଟ୍ ମୁଁ ତାକୁ ଭଜା ଦେବିନି। ରୁଟି, କ୍ଷୀର, ହର୍ଲିକ୍ସ ତା ପାଇଁ ଦେବି, ସେ ଖାଇଦେବ। ଏଇଠି ରୁଟି ଦୁଇଟା ବେଲିକିରି ତା ପାଇଁ ସେକିକିରି ରଖିଦେଲି ଆଉ କ୍ଷୀର ବସେଇ ଦେଉଛି ତା ପାଇଁ। ତା ଭିତରେ ଗରମ ପାଣି ବି ବନେଇକିରି ରଖିଦେବି, ସେ ପିଇବ। ଯେମିତି ରୁଟି ହେଇଯାଇଛି ଦେଖୁଥିବେ, ମୁଁ ରୁଟିଟାକୁ କ'ଣ କରିବି ନା ପାଣିରେ ଭେଦେଇ ଦେବି। ତାପରେ ସେ ଯିବ, ବ୍ରସ୍ କରିବ, ଖାଇବ। ଯେହେତୁ ତା'ର ସ୍କୁଲ ଛୁଟି ଅଛି। ଆଉ ଭିଡ଼ିଓଟା ମୁଁ ବୁଧବାରରେ ବନେଇଛି ଆଉ ଗୁରୁବାର ପୋଷ୍ଟ କରିବି, ଯେଉଁଟାକି ସାଇର ଗୁରୁବାର ସ୍କୁଲ ଖୋଲିବ, ସେ ସ୍କୁଲ ଯିବ। ତ ମୋତେ ଦୁଃଖ ବି ଲାଗୁଛି, ମୋ ପୁଅ ଏତେ ଦିନ ଥିଲା, ସ୍କୁଲ ପଳେଇବ। ପୁଣି ମୁଁ ଯେମିତି ଏକା ଥିଲି ସେମିତି ଘରେ ଏକା ରହିବି। ତା ଭିତରେ କ୍ଷୀର ବି ଗରମ ହେଇଯାଇଛି, ତା'ର ରୁଟି ଏଇଠି ଭେଦେଇ ଦେଇଛି। ସେ ଆସିକିରି ଟିଭି ଦେଖୁଛି ତା'ର। ଏବେ ଯାଇକି ତାକୁ ଡାକିବି, ଯିବ ବ୍ରସ୍ କରିବ। ସେ ବ୍ରସ୍ କରିନି। ତାପରେ ଏତେ ସବୁ କାମ ଭିତରେ ମୋର ବି ତା କାମ ସାରିକିରି ମୁଁ ବି ମୋର ପୂଜାପୂଜି କରିଦେଇଛି ଠାକୁରଙ୍କ ପାଖରେ। ଏଇ ଫୁଲର ନାଁଟା ମୋତେ ଆପଣମାନେ କହିବେ, ଆପଣଙ୍କ ଆଡ଼େ ଏଇଟା ତ ନିହାତି ହେଉଥିବ। ସମସ୍ତଙ୍କ ଆଡ଼େ ଏଇ ଫୁଲଟା ଏବେ ଫୁଟୁଛି, ଯେଉଁଟାକି ଆମର ଗଙ୍ଗଶିଉଳି ଗଛରେ ଏଇ ଫୁଲ ସବୁ ଫୁଟେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ବି ଲଗେଇଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଅଗରବତୀ ଆମର ଆସିଛି ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ କେମିତି ହେଇଛି ତ ଦେଖନ୍ତୁ ନା। ତ ଠାକୁର ପୂଜା ମୋର ସରିଯାଇଛି। ବହୁତ ଦିନ ହେଲାଣି ମାନେ ମର୍ଣ୍ଣିଂ ଟାଇମ୍ରେ କେବେ ପଖାଳ ଖାଇନି। ରାତିରେ ଦୁଇଟା ଭାତ ବଞ୍ଚି ଯାଇଥିଲା, ଯେହେତୁ ଆଜି ଲଞ୍ଚ ନାହିଁ, ଆଉ ଏ ଭାତ ବଞ୍ଚିଗଲେ ପୁଣି ଗୁରୁବାର ଅଛି, ମୁଁ ଆଉ ଖାଇବିନି ବାସି ପଖାଳ। ତ ଭାତ ଭଜା କରିଥିଲି ରୁଟି ପାଇଁ, ଭାତ, ଭଜା, ଆଚାର ଯାଉଛି ଖାଇଦେବି ଟିକେ। ଖାଇସାରିଲା ପରେ ପୁଣି ଆମେ ଲଞ୍ଚ ପାଇଁକି ପୁଣି ଯିବୁ ନା, ଫଙ୍କସନ୍ ପାଇଁ ପୁଣି ରେଡ଼ି ହେଇକିରି ଯିବାର ଅଛି। ତା ବାବା ଡ୍ୟୁଟିରୁ ଆସିବେ। ଆଉ ସାଇର ପୋଙ୍ଗଲ ଛୁଟିରେ ଏଇସବୁ ହୋମୱାର୍କ ଦିଆହେଇଥିଲା ହିନ୍ଦୀରେ, ଆଉ ସାଇ ସବୁ ଆକୁ ବନେଇଛି। ଦେଖନ୍ତୁ କେମିତି ସ୍ମାଇଲ୍ ବନେଇଛି। ଆଉ ଏସବୁ ତା'ର ପୁରା 1ରୁ 20 ଯାଏ ଦେଇଥିଲେ ତା'ର ହିନ୍ଦୀରେ ବନେଇବା ପାଇଁ। ଆଉ ହଁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ନା, ଘରେ ବନାଯାଇଛି ତା ପାଇଁ। ଆଉ ତାଙ୍କର ବି ଏଇ ପ୍ରୋଜେକ୍ଟଟା ଦେଇଥିଲେ ତା'ର କାଇଟ୍ ବନେଇବା ପାଇଁ। ଆଉ ବହୁତ ସମୟ ଛୁଆମାନଙ୍କର, ଯେମିତି ମୁଁ ଗୋଟେ ଭିଡ଼ିଓରେ କହିଥିଲି, ବହୁତ କଷ୍ଟ ଅଛି ବନେଇବା ପାଇଁ। ଟିକେ ଟିକେ ଭାବି ଭାବି ଏସବୁ ଜିନିଷକୁ କେତେ ଡେକୋରେସନ୍ ବି ଏଇଟା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ଆସି ପହଞ୍ଚିଗଲି ସାଇ, ମାନେ ଆମର ସବୁ ମେସିନ୍ରେ ସକାଳେ କପଡ଼ା ପକାଇ ଦେଇଥିଲି। ସେ କପଡ଼ାକୁ ଯାଉଛି କାଢ଼ିକିରି ବାହାରେ ଶୁଖେଇବି। ଆହୁରି ବି କପଡ଼ା ପଡ଼ିଛି ଯେ ସବୁ କି ଆଉ ଆଜି ମେସିନ୍ ଚଲେଇବିନି, କାରଣ ପାଣି ସରିଯିବ। ଏବେ ସବୁ କାଢ଼ିକିରି ଆମେ ରେଡ଼ି ହେବୁ ଯିବା ପାଇଁ। ତ ଆ ଭିତରେ ତା ବାବା ଆସିଛନ୍ତି, ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି। ଆମେ ବି ରେଡ଼ି ହେଇକିରି ବାହାରିଛୁ ଯିବା ପାଇଁ, ଯେଉଁଟା ଆମର ଗୃହ ପ୍ରବେଶ ଅଛି ଜଣଙ୍କର, ଆମର ଏଇ ଫ୍ରେଣ୍ଡସ୍ ମାନଙ୍କର। ସାଇ ଆଉ ତା ବାବା, ମୁଁ ଖାଲି ଆମେ ଯାଉନୁ, ଆଉ ବହୁତ ଫ୍ରେଣ୍ଡସ୍ ମାନେ ଯାଉଛନ୍ତି, ସେମାନେ ଆସୁଛନ୍ତି। ମୁଁ ଟିକେ ଆଗରେ ଆସିକି ତାଙ୍କର ଭିଡ଼ିଓ କରିଦେଉଛି। ଯେହେତୁ ମୁଁ ଆଜି ଫେସ୍ ଭିଡ଼ିଓ କିଛି ବନେଇ ନଥିଲି, ତ ଭାବିଲି ଏଇ ଲାଷ୍ଟ ମୋମେଣ୍ଟରେ ଟିକେ ବନେଇଦେବି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।